Hello, my dears, how are you all? Once again, welcome back to this beautiful platform, Science Wala AR Tripathi. ତ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ ଯେ ଗୋଟେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯିବ। ଆଜି ମୁଁ ତୁମ ପାଇଁ 15ଟି ଏକ୍ଜାମ୍ପଲ୍ ନେଇକି ଆସିଛି ବା 15ଟା ରାସାୟନିକ ସମୀକରଣ ନେଇକି ଆସିଛି ଏବଂ ସେଇ 15ଟା ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା ଏବଂ ଟ୍ରିକ୍ ୟୁଜ୍ କରିକି ସମତୁଲ କରିବା, କୌଣସି ଷ୍ଟେପକୁ ଫଲୋ ନ କରିକି। ସୋ କ୍ଲାସକୁ ଡେରି ନ କରି ଆମେ ଷ୍ଟାର୍ଟ କରିଦେବା ଆମର ଫର୍ଷ୍ଟ ଏକ୍ଜାମ୍ପଲ ବା ଫର୍ଷ୍ଟ ରାସାୟନିକ ସମୀକରଣ ପାଖରୁ। ସୋ ଆମର ଫର୍ଷ୍ଟ ରାସାୟନିକ ସମୀକରଣ କ୍ୱେଶ୍ଚେନ୍ ନମ୍ବର 1। କ'ଣ କ୍ୱେଶ୍ଚେନ୍ ନମ୍ବର 1 ନା zinc plus H2SO4, zinc plus H2SO4 gives zinc SO4 plus H2। ତ ଆମେ ଚେକ୍ କରିଦେବା ଫର୍ଷ୍ଟ ଯେ ଲେଫ୍ଟ ସାଇଡ୍ରେ ଯେତିକି ନମ୍ବର ଏଲିମେଣ୍ଟ ଅଛି, ରାଇଟ୍ ସାଇଡ୍ରେ ସେମ୍ ବା ସେତିକି ନମ୍ବର ଏଲିମେଣ୍ଟ ଅଛି କି ନାହିଁ, ବା ଲେଫ୍ଟ ସାଇଡ୍ର ପାରମାଣବିକ ବସ୍ତୁତ୍ୱ ରାଇଟ୍ ସାଇଡ୍ରେ ଥିବା ଟୋଟାଲ ପାରମାଣବିକ ବସ୍ତୁତ୍ୱ ସହିତ ସମାନ ଅଛି କି ନାହିଁ। ତ ଚେକ୍ କରିବା। ଜିଙ୍କ ଗୋଟେ, ଏପଟର ଜିଙ୍କ ଗୋଟେ, ସଲଫର ଗୋଟେ, ସଲଫର ଗୋଟେ, ଅକ୍ସିଜେନ ଚାରିଟା, ଅକ୍ସିଜେନ ଚାରିଟା, ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଦିଟା। ତ ଆମର ଏଇ ଯୋଉ ରାସାୟନିକ ସମୀକରଣଟି ସମତୁଲ ହେଇଅଛି। ତେଣୁ ଆମେ କଣ ଲେଖିଦେବା? ଉପରୋକ୍ତ ରାସାୟନିକ ସମୀକରଣଟି ସମତୁଲ ହୋଇଅଛି। ତ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ଉପରକୁ ଯିବା ଯେ Fe plus H2 gives Fe3O4, Fe3O4 plus H2। ବର୍ତ୍ତମାନ ଆମେ ଫାର୍ଷ୍ଟ ଚେକ୍ କରିବା ଯେ ଲେଫ୍ଟ ସାଇଡ୍ ର ବା ପ୍ରତିକାରକ ସାଇଡ୍ ରେ ଯେତିକି ନମ୍ବର ଟୋଟାଲ ପାରମାଣବିକତା ବା ବସ୍ତୁତ୍ୱ ଅଛି, ରାଇଟ୍ ସାଇଡ୍ ର ସେମ୍ ନମ୍ବର ଅଛି କି ନାହିଁ। ଫର୍ଷ୍ଟ ଷ୍ଟେପ୍ ଏଇଟା ସବୁବେଳେ ଚେକ୍ କରିବାର ଅଛି। ଫର୍ଷ୍ଟ ଏଇଟା ହିଁ ଚେକ୍ କରିବାର ଅଛି। ନେକ୍ସଟ ସେଇ ହିସାବରେ ଆମେ ଆମର କ'ଣ ରାସାୟନିକ ସମୀକରଣଟିକୁ ସମତୁଲ କରିବା। ଓକେ, ଏଫି ଗୋଟେ ଅଛି, ଏଫି ତିନିଟା ଅଛି, ହାଇଡ୍ରୋଜେନ ଦିଟା ଅଛି, ହାଇଡ୍ରୋଜେନ ଦିଟା ଅଛି, ଠିକ ଅଛି। ଅକ୍ସିଜେନ ଗୋଟେ ଅଛି, ଅକ୍ସିଜେନ ଏଠି ଚାରିଟା ଅଛି। ତେଣୁ ମୁଁ କହିଥିଲି ଫର୍ଷ୍ଟ କ'ଣ କରିବ? ଧାତୁ ଗୁଡ଼ିକର ଫାର୍ଷ୍ଟ ସମତୁଲ କରିବ। ତେଣୁ ସେଇ ହିସାବରେ ମୁଁ ଫର୍ଷ୍ଟ ଲେଖିମି, ଇମ୍ପ୍ଲାଇଜ ଦେମି। ଇମ୍ପ୍ଲାଇଜ ଦେଇକି କ'ଣ ଲେଖିବି ନା ଏଠି 3 ଅଛି, ତେଣୁ ଏଠି ଆମର କ'ଣ ହେବା ଦରକାର? 3 ମଲ୍ଟିପ୍ଲାଏ ହେଲେ ତାର ପାରମାଣବିକତା ସମତୁଲ୍ୟ ହୋଇପାରିବ ବହୁତ ଉଭୟ ପାର୍ଶ୍ୱରେ। ତେଣୁ ମୁଁ ଫର୍ଷ୍ଟ କ'ଣ କରିବି ନା ଗୋଟେ 3 ମଲ୍ଟିପ୍ଲାଏ କରିବି ଏଫ ସହିତ, Fe ସହିତ। Fe ସହିତ ମୁଁ ଗୋଟେ 3 ମଲ୍ଟିପ୍ଲାଏ କରିଦେଲି। ତାପରେ କ'ଣ କରିବି? ଯାହା ଅଛି ସେମ୍ ଫର୍ମାଟରେ ମୁଁ ଲେଖିଦେବି, Fe3O4 plus H2। ବର୍ତ୍ତମାନ ନେକ୍ସଟ ଆମେ କାହା ଉପରେ ଯାଇଥାନ୍ତେ? ନେକ୍ସଟ ଆମେ କାହା ଉପରେ ଯାଇଥାନ୍ତେ? ରୁଲ ଟ୍ରିକ୍ ଅନୁଯାୟୀ ନେକ୍ସଟ ଆମେ କାହା ଉପରକୁ ଯିବା? ଅକ୍ସିଜେନ ଉପରକୁ ଯିବା। ତ ରାଇଟ୍ ସାଇଡ୍ରେ ଚାରିଟା ଅକ୍ସିଜେନ ଅଛି, ଲେଫ୍ଟ ସାଇଡ୍ରେ ଗୋଟେ ଅକ୍ସିଜେନ ଅଛି। ତେଣୁ ଆମେ କ'ଣ କରିବା? ଲେଫ୍ଟ ସାଇଡ୍ରେ ଚାରିଟା ଅକ୍ସିଜେନ ଆଣିବା। ଚାରିଟା ଅକ୍ସିଜେନ ଆଣିବା ମାନେ ଆମେ କେତେ ମଲ୍ଟିପ୍ଲାଏ କରିବା? 4 ମଲ୍ଟିପ୍ଲାଏ କରିବା। Implies 3Fe plus 4 H2 gives Fe3O4 plus H2। ତ ଏପଟ ସାଇଡ୍ର ଚାରିଟା ଅକ୍ସିଜେନ, ଏପଟ ସାଇଡ୍ର ମଧ୍ୟ ଚାରିଟା ଅକ୍ସିଜେନ।
ତେଣୁ ପାରମାଣବିକତା ବା ବସ୍ତୁତ୍ୱ ବୋଥ ସାଇଡରେ ଅକ୍ସିଜେନର ସେମ୍ ହେଇଗଲା। ବର୍ତ୍ତମାନ ଆମେ ହାଇଡ୍ରୋଜେନ ଉପରକୁ ଯିବା। ଲେଫ୍ଟ ସାଇଡର ଲକ୍ଷ୍ୟ କର ପିଲାମାନେ, ଦିଟା ହାଇଡ୍ରୋଜେନ ଥିବା ବେଳେ ଏଠି 4 ଇଣ୍ଟୁ 2 8 ହାଇଡ୍ରୋଜେନ ଅଛି। ତ ଆମେ ଏଇଠି କ'ଣ କରିବା ନା ଗୋଟେ ହାଇଡ୍ରୋଜେନ H2 ପାଖରେ ଆମେ କ'ଣ ମଲ୍ଟିପ୍ଲାଏ କରିଦେବା? 4 ମଲ୍ଟିପ୍ଲାଏ କରିଦେଲେ ବୋଥ ସାଇଡ୍ ସେମ୍ ହେଇଯିବ। ତେଣୁ ଆମେ ସେଇଆ ହିଁ କରିବା। Implies 3 Fe plus H4H2 gives Fe3O4 plus 2H2। ତ ଅତଏବ ଲେଖିବ କ'ଣ? ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, ସମତୁଲ ରାସାୟନିକ ସମୀକରଣଟି ହେଲା କ'ଣ ହେଲା ନା 3Fe plus 4H2O gives Fe3O4 plus 4H2 କରିକି ଗୋଟେ ବକ୍ସ କରିଦେବ। ଏକ୍ଜାମରେ ଏଇଭଳିଆ ଲେଖିଲେ ଟିଚର ପ୍ରତି ଗୋଟେ ଗୁଡ୍ ଇମ୍ପ୍ରେସନ୍ ଆସିବ, ଗୋଟେ ଗୁଡ୍ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ଓକେ, ତ ଆମେ ଆମର କ୍ୱେଶ୍ଚନ ନମ୍ବର 2 ବା ସେକେଣ୍ଡ ରାସାୟନିକ ସମୀକରଣଟିକୁ ସମତୁଲ କରିଦେଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା। ନେକ୍ସଟ ଉପରେ ଯିବା। Carbon monoxide plus H2, carbon monoxide plus H2 gives methyl alcohol ବା CH3OH। Okay, ବର୍ତ୍ତମାନ ଆମେ ଲେଫ୍ଟ ସାଇଡରେ ଯେତିକି ନମ୍ବରର ଟୋଟାଲ ପାରମାଣବିକ ବସ୍ତୁତ୍ୱ ରହିଲା ବା ଟୋଟାଲ ପାରମାଣବିକତା ଯେତିକି ରହିଲା ମୌଳିକ ବା ଯୌଗିକ ମାନଙ୍କ, ରାଇଟ୍ ସାଇଡରେ ମଧ୍ୟ ସେମ୍ ରହିବା ଦରକାର। ତ ଫର୍ଷ୍ଟ ଆମେ ସେଇଆ ହିଁ ଚେକ୍ କରିବା। କାର୍ବନ ଗୋଟେ ଅଛି, କାର୍ବନ ଗୋଟେ ଅଛି, ଠିକ ଅଛି। ନେକ୍ସଟ କ'ଣ ଯିବା? ଅକ୍ସିଜେନ ଉପରକୁ। ଅକ୍ସିଜେନ ଗୋଟେ ଅଛି, ଅକ୍ସିଜେନ ଗୋଟେ ଅଛି, ଠିକ ଅଛି। ଏଠି ହେଇଗଲା ହାଇଡ୍ରୋଜେନ ଉପରକୁ। ହାଇଡ୍ରୋଜେନ ଉପରକୁ ଗଲେ ହାଇଡ୍ରୋଜେନ ଏଠି କେତେଟା ଅଛି? ଦୁଇଟା ଅଛି। ଏଇଠି ତିନି ଏକେ ଚାରିଟା ଅଛି। ତେଣୁ କ'ଣ କରାଯିବ? ଖାଲି ଗୋଟେ ଟୁ ଏଇଠି ମଲ୍ଟିପ୍ଲାଏ କରିଦେଲେ ହେଇଗଲା। ଏଠି ଚାରିଟା ହେଇଗଲା, କାର୍ବନ ଅକ୍ସିଜେନ ଠିକ ଠାକ ଅଛି। ତ ଆମେ ସେୟା ଇମ୍ପ୍ଲାଇଜ ଦେଇଦେବା, CO plus 2H2 gives CH3OH। ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, କ'ଣ ହେଲା ନା CO plus 2H2 gives କ'ଣ? CH3OH। Next ଆମେ ବକ୍ସ କରିଦେବା the good. Okay, ତ ଆମେ କ୍ୱେଶ୍ଚନ ନମ୍ବର 3 ବା ତିନିଟା ରାସାୟନିକ ସମୀକରଣକୁ ସମତୁଲ କରିଦେଲେ। ନେକ୍ସଟ ଆମେ 4 ନମ୍ବର ରାସାୟନିକ ସମୀକରଣ ଉପରକୁ ଯିବା। H2 plus Cl2 gives HCl। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ଲେଫ୍ଟ ସାଇଡରେ ଦୁଇଟା ହାଇଡ୍ରୋଜେନ, ରାଇଟ୍ ସାଇଡରେ ଗୋଟେ ହାଇଡ୍ରୋଜେନ। ତାପରେ କ୍ଲୋରିନ୍ Cl2, ଦୁଇଟା କ୍ଲୋରିନ୍, ଏପଟରେ ଗୋଟେ କ୍ଲୋରିନ୍। ତ ରାଇଟ୍ ସାଇଡରେ ଆମେ 2 ମଲ୍ଟିପ୍ଲାଏ କରିଦେଲେ ଦୁଇଟା ହାଇଡ୍ରୋଜେନ ସେମ୍ ପାରମାଣବିକତା ରହିଯିବ, ବସ୍ତୁତ୍ୱ ମଧ୍ୟ ସେମ୍ ହେଇଯିବ। ସେଭଳିଆ କ୍ଲୋରିନ୍ ଦୁଇଟା ଅଛି, ଏପଟର କ୍ଲୋରିନ୍ ଗୋଟେ ଅଛି, ସେମ୍ 2 ମଲ୍ଟିପ୍ଲାଏ କରିଦେଲେ ସେମ୍ ହେଇଯିବ। ତ ଆମେ ଇମ୍ପ୍ଲାଇଜ ଦେବା, H2 plus Cl2 gives 2HCl। ଅତଏବ ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, ସମୀକରଣଟି ହେଲା କ'ଣ ହେଲା ନା H2 plus Cl2 gives 2HCl. Next ଆମେ କ୍ୱେଶ୍ଚନ 5 ଉପରେ ଯିବା ଯେ Na plus H2, Na plus H2 gives NaOH plus H2, gives NaOH plus H2। ବର୍ତ୍ତମାନ ଆମେ କ'ଣ କରିବା? ଫାର୍ଷ୍ଟ ଆମର ମେଟାଲ ଉପରକୁ ଯିବା। ବୋଥ ସାଇଡ୍ରେ ମେଟାଲର ନମ୍ବର ସେମ୍ ଅଛି କି ନାହିଁ? ତ ସୋଡ଼ିୟମ ଗୋଟେ ଅଛି, ଏପଟରେ ମଧ୍ୟ ସୋଡ଼ିୟମ ଗୋଟେ ଅଛି। ତେଣୁ ନେକ୍ସଟ ଆମେ ଅକ୍ସିଜେନ ଉପରକୁ ଯିବା। ଅକ୍ସିଜେନ ଗୋଟେ ଅଛି, ଏପଟରେ ବି ଅକ୍ସିଜେନ ଗୋଟେ ଅଛି, ଠିକଠାକ ଅଛି। ହାଇଡ୍ରୋଜେନ ଉପରେ ଯିବା ନେକ୍ସଟ। ହାଇଡ୍ରୋଜେନ ଏଠି ଦୁଇଟା ଅଛି, ଏଠି କିନ୍ତୁ ଗୋଟେ, ଦୁଇଟା, ତିନିଟା ହେଇଗଲା, ତିନିଟା ହାଇଡ୍ରୋଜେନ ହେଇଗଲା। ତେଣୁ କ'ଣ କରିବା ଆମେ? ଫାର୍ଷ୍ଟ ଏଠି ତ ଦୁଇଟା ଅଛି, ଠିକ ଅଛି। ତେଣୁ ଏଇଠି ଫାର୍ଷ୍ଟ ଆମେ ଟୁ ମଲ୍ଟିପ୍ଲାଏ କରିଦେବା। Okay, implies Na plus H2 gives 2 NaOH plus H2। ତେଣୁ ଦୁଇଟା ହାଇଡ୍ରୋଜେନ, ଇଏ ଦୁଇଟା ହାଇଡ୍ରୋଜେନ, ଚାରିଟା ହାଇଡ୍ରୋଜେନ। ତେଣୁ ଆମେ ଏଠି କ'ଣ କରିବା? H2 ରେ ଗୋଟେ 2 ମଲ୍ଟିପ୍ଲାଏ କରିଦେବା। ତ ଆମର କ'ଣ ହେଇଯିବ? Na plus 2H2 gives 2 NaOH plus H2। ତ ହାଇଡ୍ରୋଜେନର ନମ୍ବର ସେମ୍ ହେଇଗଲା, କିନ୍ତୁ ଗୋଟେ ଗଡ଼ବଡ଼ ହେଇଗଲା। କ'ଣ ହେଇଗଲା ନା ଅକ୍ସିଜେନର ସରି, ଅକ୍ସିଜେନର କିନ୍ତୁ ଗୋଟେ ଗଡ଼ବଡ଼ ହେଇଗଲା। କ'ଣ ହେଇଗଲା ନା ସୋଡ଼ିୟମର ପାରମାଣବିକତା କେତେ ହେଇଗଲା? ରାଇଟ୍ ସାଇଡ୍ରେ 2 ହେଇଗଲା। ସିମ୍ପଲ, ଆମେ ଲେଫ୍ଟ ସାଇଡ୍ରେ ଗୋଟେ 2 ମଲ୍ଟିପ୍ଲାଏ କରିଦେବା। Implies 2 Na plus 2H2 gives 2 NaOH plus H2। ବର୍ତ୍ତମାନ ସବୁ ଚେକ୍ କରିଦେବା। ଦୁଇଟା Na, ଏପଟରେ ବି ସେଇ ସେମ୍ ଦୁଇଟା Na, ତ ଚାରିଟା ହାଇଡ୍ରୋଜେନ। ଏପଟରେ ଦେଖ ଦୁଇ, ଇଏ ଦୁଇ, ଚାରିଟା ହାଇଡ୍ରୋଜେନ, ଠିକ ଅଛି। ଦୁଇଟା ଅକ୍ସିଜେନ, ଏଠି ଦେଖ 2 ଇଣ୍ଟୁ ଅକ୍ସିଜେନ ଦୁଇଟା, ତେଣୁ ସେମ୍ ଦୁଇଟା ଅକ୍ସିଜେନ। ତ ଆମର ଏଇଟା କ'ଣ ହେଇଗଲା? ସମତୁଲ ରାସାୟନିକ ସମୀକରଣ। ଅତଏବ ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, କ'ଣ ହେଲା ନା 2Na plus H2 gives 2 NaOH plus H2। Box କରିଦେବା। ଓକେ, ତ ଆମେ ବର୍ତ୍ତମାନ ପାଞ୍ଚଟା ରାସାୟନିକ ସମୀକରଣ ସମତୁଲ କରିଦେଲେ। ନେକ୍ସଟ ଆମେ 6 ନମ୍ବର ଉପରକୁ ଯିବା ଯେ carbon plus O2 gives carbon plus O2 gives carbon dioxide। ଦେଖ, କାର୍ବନ ଗୋଟେ ଅଛି, ଅକ୍ସିଜେନ ଦୁଇଟା ଅଛି। ରାଇଟ୍ ସାଇଡ୍ରେ କାର୍ବନ ଗୋଟେ ଅଛି, ଅକ୍ସିଜେନ ଦୁଇଟା ଅଛି। ତ କ'ଣ ଲେଖିଦେବା ଅତଏବରେ? ଉପରୋକ୍ତ ସମୀକରଣଟି ସମତୁଲ ହୋଇଅଛି ବା ହୋଇକି ଅଛି, ଅଲରେଡ଼ି ସମତୁଲ ହେଇକି ଅଛି। ତ ନେକ୍ସଟ ଆମେ ଯିବା ସେଭେନ୍ଥ ନମ୍ବର ବା 7 ନମ୍ବର ରାସାୟନିକ ସମୀକରଣ ଉପରକୁ। 7 ନମ୍ବର ରାସାୟନିକ ସମୀକରଣ କ'ଣ ହେଇଯିବ ନା Gas CH4 plus O2 gives CH4 plus O2 gives carbon dioxide plus H2O. Okay, ଏଇଟା ହେଇଯିବ ଆମ ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା? ଫାର୍ଷ୍ଟ କାର୍ବନ ଦେଖିଯିବା, କାର୍ବନ ନମ୍ବର ସେମ୍ ଅଛି କି ନାହିଁ ବୋଥ ସାଇଡ୍ରେ। ତ କାର୍ବନ ନମ୍ବର ଇଏ ଗୋଟେ ଏପଟର ଲେଫ୍ଟ ସାଇଡ୍ରେ ଗୋଟେ ଅଛି, ରାଇଟ୍ ସାଇଡ୍ରେ ଗୋଟେ ଅଛି, ତ ସେମ୍ ଅଛି। ନେକ୍ସଟ ଆମେ ଅକ୍ସିଜେନ ଉପରେ କରିବା। ଅକ୍ସିଜେନ ଦୁଇଟା ଅଛି ଏପଟର, ବଟ୍ ଏପଟର କେତେଟା ଅଛି? ଦୁଇଟା, ଇଏ ଏକ ତିନିଟା, ତିନିଟା ଅକ୍ସିଜେନ ଅଛି, ତିନିଟା ଅକ୍ସିଜେନ ଅଛି, ତିନିଟା ଅକ୍ସିଜେନ ଅଛି। ମାନେ ଆମେ କ'ଣ କରିବା? ଯଦି ଏଇଠି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଉଛନ୍ତି, ଯଦି ଟୁ ମଲ୍ଟିପ୍ଲାଏ କଲେ ଦୁଇଟା, ଇଏ ଦୁଇଟା, ଚାରିଟା, ତେଣୁ ଏଠି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ ଅକ୍ସିଜେନର ବାଲାନ୍ସ ସେମ୍ ହେଇଯିବ। ତ ଆମେ ସେଇଆ ହିଁ କରିବା। ନେକ୍ସଟ କ'ଣ କରିବା? ଆମେ ଇମ୍ପ୍ଲାଏ ଦେଇଦେବା CH4 plus O2 gives CO2 plus 2H2। ଏପଟର ଚାରିଟା ଅକ୍ସିଜେନ, ତେଣୁ ଏଠି ଆମେ ନେକ୍ସଟ ଷ୍ଟେପରେ କ'ଣ କରିବା ନା ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା ବୋଥ ସାଇଡ୍ରେ, ଅକ୍ସିଜେନର ଭ୍ୟାଲେନ୍ସି ସେମ୍, ଅକ୍ସିଜେନର ପାରମାଣବିକତା ସେମ୍ ହେଇଯିବ। ତେଣୁ ଆମେ ସେଇଆ ହିଁ କରିବା, implies CH4 plus 2 2 gives CO2 plus 2H2O। ବର୍ତ୍ତମାନ ଆମେ ହାଇଡ୍ରୋଜେନ ଉପରେ ଚେକ୍ କରିବା, ହାଇଡ୍ରୋଜେନ ବାଲାନ୍ସ ଠିକ ଅଛି ନା? ତ ହାଇଡ୍ରୋଜେନର ଚାରିଟା ଲେଫ୍ଟ ସାଇଡ୍ରେ ଅଛି, ଏଠି ମଧ୍ୟ ସେମ୍ ହେଇଗଲା, ଚାରିଟା ଲେଫ୍ଟ ରାଇଟ୍ ସାଇଡ୍ରେ ଅଛି। ତ ହାଇଡ୍ରୋଜେନର ଭ୍ୟାଲେନ୍ସି ବି ବାଲାନ୍ସ ହେଇଗଲା, ସରି, ହାଇଡ୍ରୋଜେନର ବି ପାରମାଣବିକତା ବାଲାନ୍ସ ହେଇଗଲା, ଆଉ ଅକ୍ସିଜେନର ବି ପାରମାଣବିକତା ବାଲାନ୍ସ ହେଇଗଲା। ତ ଟୋଟାଲ ଉପରେ ଓଭରଅଲ୍ ଆମର ରାସାୟନିକ ସମୀକରଣ ଟିକେ ବାଲାନ୍ସ ହେଇଗଲା। ଓକେ, ଆମେ ଲେଖିଦେବା, ଅତଏବ ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, ରାସାୟନିକ ସମୀକରଣଟି ହେଲା କ'ଣ ହେଲା ନା CH4 plus 2 2 gives CO2 plus 2H2O। ଏ ବକ୍ସ ବି କରିଦେଲେ ଆମେ। ତ ଆମେ ବର୍ତ୍ତମାନ ଆମର 15ଟା ସମୀକରଣରୁ 7ଟା ସମୀକରଣ ସମତୁଲ କରିଦେଲେ। ତ ପିଲାମାନେ ନୋଟ୍ ଡାଉନ୍ କରିନିଅ ବା ସ୍କ୍ରିନସଟ୍ ନେବାର ଅଛି ଯଦି ନେଇଯାଅ। ମୁଁ 3 ଯାଏ କାଉଣ୍ଟ କରିବି, ଦେନ୍ ମୁଁ ଏଇ ସାଇଡ୍ କ୍ଲିୟର କରିବି। Okay, 1, 2 and 3। Okay ପିଲାମାନେ, ନମ୍ବର ସମୀକରଣ ଉପରକୁ ଯିବା ଯେ C6H12O6 plus O2 carbon dioxide plus H2O। କ'ଣ ହୁଏ ଯେତେବେଳେ ଗ୍ଲୁକୋଜ ଅକ୍ସିଜେନ ଗ୍ୟାସ ସହିତ ରିଆକ୍ଟ କରେ, କ'ଣ ନିର୍ଗତ କରିଥାଏ? ଫାର୍ଷ୍ଟ ଅଫ୍ ଅଲ୍ ଆମର ୱାଟର ରିମୁଭ୍ ହୋଇଥାଏ ବା ନିର୍ଗତ ହେଇଥାଏ, ଆଉ କ'ଣ ହେଇଥାଏ ନା କାର୍ବନ ଡାଇଅକ୍ସାଇଡର ଫର୍ମେସନ୍ ହେଇଥାଏ। ତ ବର୍ତ୍ତମାନ ଆମେ ୟାର ବାଲାନ୍ସ କରିବା। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଲେଫ୍ଟ ସାଇଡ୍ରେ କାର୍ବନର ନମ୍ବର କେତେ ଅଛି? 6 ଅଛି, ବଟ୍ ରାଇଟ୍ ସାଇଡ୍ରେ କେତେ ଅଛି? 1 ଅଛି। ଓକେ, ଫାର୍ଷ୍ଟ ଆମେ କାର୍ବନକୁ ସିମ୍ପଲି ଆମେ କ'ଣ କରିବା ନା ସମାନ କରିବା। ତ ଆମେ କ'ଣ କରିବା? ଫାର୍ଷ୍ଟ ଆମ ଷ୍ଟେପ୍ରେ ଇମ୍ପ୍ଲାଏ ଦେବା C6H12 H12O6 plus O2 gives 6 CO2 plus H2O। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଏଠି ଅକ୍ସିଜେନ କେତେ ଅଛି? 6 ନମ୍ବର, ଇଏ ପ୍ଲସ୍ 2 8। ଏଠି କେତେ ହେଇଗଲା ଆମର? 6 2 ଯା 12, ତେଣୁ ଆମର 12 ହେଇଗଲା। ବଟ୍ ଏପଟର ଅଛି କେତେଟା? କେତେଟା ଅଛି? 6, ଇଏ 2 8, ଏଠି 12 ହେଇଗଲା। ତେଣୁ 4 ଏଇଠି କମ୍ ଅଛି, ଏଠି ଅଧିକ ହେଇଗଲା।
କେତେ? ଇଏ 6 2 ଯା 12 ପ୍ଲସ୍ ଇଏ 1, 13 ହେଇଗଲା। ତେଣୁ ସେଇ ହିସାବରେ ଆମେ ସଲ୍ଭ କରିବା। ନେକ୍ସଟ ଆମେ ଅକ୍ସିଜେନ କଥା ଏଠି ରଖିଦେବା। ନେକ୍ସଟ ଆମେ ହାଇଡ୍ରୋଜେନ ଉପରକୁ ପଳେଇବା। ହାଇଡ୍ରୋଜେନ କେତେଟା ଅଛି? 12 ଅଛି। ଏପଟର କେତେଟା ଅଛି? ଦୁଇଟା। ତ ଫର୍ଷ୍ଟ ଆମେ ହାଇଡ୍ରୋଜେନକୁ ସଲ୍ଭ କରିଦେବା। ଅକ୍ସିଜେନ କଥା ଟିକେ ରହିଯାଅ ପିଲାମାନେ, ଚେକ୍ କରିବା। H12O6 plus O2 gives 6 CO2 plus 6 H2O। ତ କ'ଣ ହେଇଗଲା ପିଲାମାନେ? 6 2 ଯା 12 number of hydrogen, ଏଠି ବି ସେଭଳିଆ same 12 number of hydrogen ଅଛି। ଏଠି ହେଇଗଲା କେତେ? 6 ପ୍ଲସ୍ ଇଏ 6 2 ଯା କେତେ? 6 2 ଯା 12 plus 6 18, 18 number ହେଇଗଲା। ତେଣୁ ଆମେ ଏଇଠି କେବଳ ଗୋଟେ 6 ମଲ୍ଟିପ୍ଲାଏ କରିଦେଲେ 6 2 ଯା 12 ପ୍ଲସ୍ 6 18 ହେଇଗଲା, ବାଲାନ୍ସ ହେଇଗଲା କି ନାହିଁ? ଓକେ, ଆମେ ସେମ୍ ଷ୍ଟେପ୍ ଫଲୋ କରିବା। C6H12O6 plus 6 O2 gives 6 CO2 plus 6 H2। ତ ବୁଝିପାରିଲ ପିଲାମାନେ, ମୁଁ କାହିଁକି ଏଇଠି ଅକ୍ସିଜେନକୁ ଆଭଏଡ କରିକି ହାଇଡ୍ରୋଜେନ ଉପରକୁ ଯାଇଥିଲି? କାରଣ ହାଇଡ୍ରୋଜେନର ପାରମାଣବିକତା ନମ୍ବର ଅଧିକ ଥିଲା ଅକ୍ସିଜେନ ଠାରୁ ଏବଂ ଅକ୍ସିଜେନର ରାଇଟ୍ ସାଇଡ୍ରେ କ'ଣ ଆସିଲା? ଗୋଟେ ଅଯୁଗ୍ମ ସଂଖ୍ୟା ଆସିଗଲା, ଅଯୁଗ୍ମ ସଂଖ୍ୟା ଆସିଗଲା। ସେଇଥିପାଇଁ ମୁଁ ତାକୁ ସେଇଠି ଅଟକେଇ ଦେଇଥିଲି। ତ ସ୍ପେଶିଆଲ କିଛି କେସ୍ ଏଭଳିଆ ଆସେ, ଯେତେବେଳେ ଅକ୍ସିଜେନର ନମ୍ବର କିଛି ଅଡ୍ ନମ୍ବର ଆସିଲା ବା ଅଯୁଗ୍ମ ଆସିଗଲା, ତମେ କ'ଣ କରିବ? ହାଇଡ୍ରୋଜେନ ଉପରକୁ ନେକ୍ସଟ ଷ୍ଟେପ୍ରେ କ'ଣ ଆମେ ହାଇଡ୍ରୋଜେନ ସଲ୍ଭ କରିବୁ, ତେଣୁ ହାଇଡ୍ରୋଜେନ ଉପରକୁ ହିଁ ଯିବ। ଓକେ, ତ ମୁଁ ସେଇ ସେମ୍ ଷ୍ଟେପ୍ ଫଲୋ କଲି, ସେଇଥିପାଇଁ ମୋର କ'ଣ ସମୀକରଣଟା ଇଜି ହେଇଗଲା। ଯଦି ତମେ ସେଇଠି ଅକ୍ସିଜେନ ଉପରେ ରହିଯାଇଥାନ୍ତ, ତମେ ଘାଣ୍ଟି ଗୋଳେଇ ହେଇଥାନ୍ତ, ସମୀକରଣଟିକୁ ସଲ୍ଭ କରିପାରି ନଥାନ୍ତ ବା ସମତୁଲ କରିପାରିନଥାନ୍ତ। ଓକେ, ତ ଏମିତି କିଛି ଗୁଡ଼ିଏ ବହୁତ ଗୁଡ଼ିଏ କେସ୍ ଆସିବ ଯେଉଁଥିରେ ଆମର ଟ୍ରିକ୍ କାମ ଦେଇ ନପାରେ। ତ କିଛି ସ୍ପେଶିଆଲ କେସ୍ ସେଭଳିଆ ଅଛି, ତେଣୁ ତୁମକୁ ସେଇ ହିସାବରେ ଦେଖିକି ବୁଝିବାର ଅଛି। ଫର୍ଷ୍ଟ କ'ଣ କରିବାର ଅଛି ନା ଆଗେ ର ପେଜରେ ୟାକୁ ସଲ୍ଭ କରିବାର ଅଛି। ଓକେ, ର ପେଜରେ ସଲ୍ଭ କରିବାର ଅଛି, ତାପରେ ନେକ୍ସଟ ଆମର ଫାଇନାଲ ରେଜଲ୍ଟ ଲେଖିବାର ଅଛି। ଓକେ, ତ ଆମର ଫାଇନାଲ ଆନ୍ସର ଆସିଗଲା। ତ ଆମେ କ'ଣ କରିବା ନା ଅତଏବ ଦେଇଦେବା। ଅତଏବ ଦେଇକି ଲେଖିବା, ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, ସମୀକରଣଟି ହେଲା କ'ଣ ହେଲା ନା C6H12O6, C6H12O6 plus 6O2 gives 6 CO2 plus 6 H2O। ତାପରେ ଆମେ ଆମର 9th number ସମୀକରଣ ଉପରକୁ ଆସିବା ଯେ କ୍ୟାଲସିୟମ କାର୍ବୋନେଟ ଡିକମ୍ପୋଜ ହେଇକି କ'ଣ ଦିଏ ନା କ୍ୟାଲସିୟମ ଅକ୍ସାଇଡ ଦିଏ, ଆଉ କ'ଣ ଦିଏ ନା କାର୍ବନ ଡାଇଅକ୍ସାଇଡ ଦିଏ, କାର୍ବନ ଡାଇଅକ୍ସାଇଡ ରିଲିଜ କରିଥାଏ। ଓକେ, ତ ଆମେ ଚେକ୍ କରିବା କ'ଣ ହଉଛି ଏଠି। କ୍ୟାଲସିୟମ ଗୋଟେ ଅଛି, କ୍ୟାଲସିୟମ ଗୋଟେ ଅଛି, ଅକ୍ସିଜେନ 3 ତିନିଟା ଅଛି, ଗୋଟେ ଇଏ ଦିଏ ତିନିଟା ଅଛି, କାର୍ବନ ଗୋଟେ ଅଛି, କାର୍ବନ ଗୋଟେ ଅଛି। ଇଏ ଆମର କ'ଣ ହେଇଛି ନା ଅଲରେଡି ସମତୁଲ ହୋଇକି ଅଛି। ତେଣୁ ଅତଏବ ଦେଇଦେବା, ଉପରୋକ୍ତ ସମୀକରଣଟି ସମତୁଲ ହୋଇଅଛି। ତାପରେ ଆମେ ଆମର 10th number ଉପରକୁ ଯିବା ଯେ Fe2O3 plus L gives Al2O3 plus Fe। ବର୍ତ୍ତମାନ ଚେକ୍ କରିବା। ଫର୍ଷ୍ଟ ଆମେ ମେଟାଲ ଉପରେ ଚେକ୍ କରନ୍ତି, ତେଣୁ ମେଟାଲ ଉପରକୁ ଯିବା। ଲେଫ୍ଟ ସାଇଡରେ Fe ଦିଟା ଅଛି, ରାଇଟ ସାଇଡରେ ଗୋଟେ ଅଛି। ତେଣୁ ଫର୍ଷ୍ଟ ଷ୍ଟେପରେ ଆମେ କ'ଣ କରିବା? Fe କୁ ବାଲାନ୍ସ କରିବା। ଓକେ, ଇମ୍ପ୍ଲାଇଜ ଦବା Fe2O3 plus L gives Al2O3 plus 2Fe। Okay, ତ ଇଏ ବର୍ତ୍ତମାନ ଏପଟ ସାଇଡ, ରାଇଟ ସାଇଡରେ ଦିଟା, ଲେଫ୍ଟ ସାଇଡରେ ମଧ୍ୟ ଦିଟା, ବାଲାନ୍ସ ହେଇଗଲା। ବର୍ତ୍ତମାନ ଆଲୁମିନିୟମ ଉପରକୁ ଯିବା। ଆଲୁମିନିୟମ ବି ଗୋଟେ ଧାତୁ, ତେଣୁ ଆଲୁମିନିୟମ ଉପରକୁ ଯିବା। ଲେଫ୍ଟ ସାଇଡରେ ଗୋଟେ ଅଛି, ରାଇଟ ସାଇଡରେ ଦିଟା ଅଛି। ତେଣୁ କ'ଣ କରିବା? ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା, ସିମ୍ପଲ ଟୁ ମଲ୍ଟିପ୍ଲାଏ କରିଦେବା। Implies Fe2O3 2L gives Al2O3 plus 2Fe। ତ ଆମର କ'ଣ ହେଇଗଲା? ବାଲାନ୍ସ ହେଇଗଲା କି ନାହିଁ ଦେଖ। ଦୁଇଟା Fe, ଏପଟର ଦୁଇଟା Fe, ଏପଟର ଦୁଇଟା ଆଲୁମିନିୟମ, ଏପଟର ବି ସେମ୍ ଦୁଇଟା O3 O3, already oxygen କ'ଣ ହେଇକି ବାଲାନ୍ସ ହେଇକି ଅଛି। ତ ଏଇଟା ହେଇଗଲା ଆମର ଏଇ ଯୋଉ ସମୀକରଣଟିର ସମତୁଲ ରାସାୟନିକ ସମୀକରଣ। ତ ଲେଖିଦେବା, ଆମର ସମତୁଲ ରାସାୟନିକ ସମୀକରଣଟି ହେଉଛି, ରାସାୟନିକ ସମୀକରଣଟି ହେଉଛି, ସମୀକରଣଟି ହେଉଛି କ'ଣ ନା Fe2O3 plus 2L gives Al2O3 plus 2Fe। ତ ଏଇଟା ହେଇଗଲା ଆମର ସମତୁଲ ରାସାୟନିକ ସମୀକରଣ। ନେକ୍ସଟ ଆମେ ଯିବା ଆମର 11th number ଉପରେ ଯେ ସୋଡ଼ିୟମ ମେଟାଲ ଯଦି ଅକ୍ସିଜେନ ସହିତ ରିଆକ୍ଟ କରେ, ତାହେଲେ ଆମକୁ ଦିଏ ମେଟାଲ ଅକ୍ସାଇଡ ବା ସୋଡ଼ିୟମ ଅକ୍ସାଇଡ, ଯାହା ସିମ୍ବଲ ହେଉଛି Na2O। ତ କ'ଣ ହେଲା? ମେଟାଲର ବାଲାନ୍ସିଂ ଫର୍ଷ୍ଟ। ତେଣୁ ମେଟାଲ ଲେଫ୍ଟ ସାଇଡର ଗୋଟେ ଅଛି, ରାଇଟ୍ ସାଇଡର ଦୁଇଟା ଅଛି। ତେଣୁ କ'ଣ କରିବା? ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା ଲେଫ୍ଟ ସାଇଡରେ। ତ ହେଇଗଲା ଆମର କ'ଣ? 2Na plus O2 gives Na2O। But left side ରେ ଅକ୍ସିଜେନ ଦୁଇଟା ଅଛି, ରାଇଟ୍ ସାଇଡରେ ଗୋଟେ ଅଛି। ତେଣୁ ନେକ୍ସଟ ଆମେ କ'ଣ କରିବା? ଗୋଟେ ଟୁ ମଲ୍ଟିପ୍ଲାଏ କରିବା। 2Na plus O2 gives 2Na2O। ବର୍ତ୍ତମାନ ଅକ୍ସିଜେନ ବାଲାନ୍ସିଂ ହେଲା, ବଟ୍ କିନ୍ତୁ ପୁଣି କ'ଣ ହେଇଗଲା ନା ରାଇଟ୍ ସାଇଡରେ ସୋଡିୟମ ଚାରିଟା ହେଇଗଲା, ଲେଫ୍ଟ ସାଇଡରେ ଦୁଇଟା ଅଛି। ତେଣୁ ସିମ୍ପଲ, ଆଉ ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା। ତ ଆଉ ଗୋଟେ ଟୁ ମଲ୍ଟିପ୍ଲାଏ କଲେ ଦୁଇ ଦୁଣେ ଚାରି, 4Na plus O2 gives 2Na2O। ଅତଏବ ଆମର ସମତୁଲ ରାସାୟନିକ ସମୀକରଣଟି ହେଲା କ'ଣ ହେଲା ନା 4Na plus O2, 4Na plus O2 gives 2Na2O। 12th number reaction ଉପରକୁ ଯିବା ଯେ FeSO4 decompose ହେଲେ କ'ଣ ଦିଏ ନା Fe2O3 plus ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ। ଓକେ, ତ ଏବେ ବର୍ତ୍ତମାନ ଫାର୍ଷ୍ଟ ଆମେ କ'ଣ ମେଟାଲ ଉପରେ ଯାଆନ୍ତି। ତ ଲେଫ୍ଟ ସାଇଡ୍ରେ ଦୁଇଟା ମେଟାଲ ଅଛି, ରାଇଟ୍ ସାଇଡ୍ର ଗୋଟେ ମେଟାଲ ଅଛି। ତେଣୁ କ'ଣ କରିବା? ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା। Implies 2 Fe SO4 gives Fe2 O3 plus SO2 plus SO2। ଏଇ ଯୋଉ ସିମ୍ବଲଟା ୟୁଜ୍ ହେଉନାହିଁ ନା, ଏଇ ଯୋଉ ଗୋଟେ କହିଥିଲି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଗ୍ୟାସ ନିର୍ଗମନ ହେଇଥାଏ, ତ ଏଇ ଦୁଇଟା ଗ୍ୟାସ ନିର୍ଗତ ହେଇଥାଏ। ଓକେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଦୁଇଟା ଏଫି, ଦୁଇଟା ଏଫି, ତେଣୁ ଇଏ 4 ଦୁଣେ 8, 8ଟା ଅକ୍ସିଜେନ। ତ ଏଠି ଆମେ 3 2 5 3 8, ଅକ୍ସିଜେନ ବି ସେମ୍ ରହିଛି। ତାପରେ ସଲଫର ଉପରକୁ ଆସିବା। ସଲଫର ଦୁଇଟା ଅଛି, ଏଠି ବି ସଲଫର ଦୁଇଟା ଅଛି। ତ ଏଇଟା ହେଇଗଲା ଆମର ବାଲାନ୍ସ ଇକ୍ୱେସନ। ଓକେ, ଅତଏବ ଆମର ସମତୁଲ ରାସାୟନିକ ସମୀକରଣଟି ହେଲା କ'ଣ ହେଲା ନା 2FeSO4, 2FeSO4 gives Fe2O3 plus SO2 plus SO3। Okay, ବର୍ତ୍ତମାନ ଆମେ 12 ନମ୍ବର ବି କମ୍ପ୍ଲିଟ୍ କଲେ। ନେକ୍ସଟ ଆମେ ଯିବା ଆମର 13th number ଉପରକୁ। 13 ନମ୍ବର ଉପରକୁ ଯିବା ଯେ କପର ନାଇଟ୍ରେଟ୍। କପର ନାଇଟ୍ରେଟ୍ ଡିକମ୍ପୋଜ ହେଇକି କ'ଣ କ'ଣ ଦେଇଥାଏ ନା କପର ଅକ୍ସାଇଡ ଦେଇଥାଏ, କପର ଅକ୍ସାଇଡ ଦେଇଥାଏ, NO2 ଦେଇଥାଏ, ଆଉ କ'ଣ ଦେଇଥାଏ? O2 ଦେଇଥାଏ। ଓକେ, ବର୍ତ୍ତମାନ ଆମେ ଫାର୍ଷ୍ଟ ଚେକ୍ କରିବା। କପର ଗୋଟେ ମେଟାଲ ବା ଧାତୁ, ତେଣୁ କପରର ଲେଫ୍ଟ ସାଇଡରେ ଯେତିକି ନମ୍ବରର ପାରମାଣବିକତା ଅଛି, ରାଇଟ୍ ସାଇଡରେ ସେତିକି ଅଛି କି ନାହିଁ। ତ କପର ଦେଖ, କପର ଗୋଟେ ଅଛି, ଏଠି ମଧ୍ୟ କପର ଗୋଟେ ଅଛି, ଠିକ ଅଛି। ଆଉ ଏନ୍ ନାଇଟ୍ରୋଜେନ ଦୁଇଟା ଅଛି, ନାଇଟ୍ରୋଜେନ ଗୋଟେ ଅଛି। ତେଣୁ ଫାର୍ଷ୍ଟ ଆମେ ଗୋଟେ ଟୁ ମଲ୍ଟିପ୍ଲାଏ କରିବା nitrogen copper nitrate gives copper oxide plus 2 NO2 plus O2। ତ ଆମର ନାଇଟ୍ରୋଜେନ ମେଣ୍ଟେନ୍ ହେଇଗଲା, ନାଇଟ୍ରୋଜେନର ପାରମାଣବିକତା ବୋଥ ସାଇଡରେ ମେଣ୍ଟେନ୍ ହେଇଗଲା। ବର୍ତ୍ତମାନ ଆମେ ଅକ୍ସିଜେନ ଉପରକୁ ଯିବା। ଅକ୍ସିଜେନ କେତେଟା ଅଛି? 3 2 ଯା 6, 6ଟା ଅକ୍ସିଜେନ ଅଛି ଲେଫ୍ଟ ସାଇଡରେ। ତ ରାଇଟ୍ ସାଇଡରେ ଆମର 6ଟା ରହିବା ଦରକାର। ତେଣୁ ଏ 2 ଦିନେ 4, 2 6, ଏ 7, ଅଯୁଗ୍ମ ହେଇଗଲା, ନାଇଁ କି? ଆମର କ'ଣ ହେଇଗଲା? ଅଯୁଗ୍ମ ହେଇଗଲା, ଅଯୁଗ୍ମ ହେଇଗଲା। ଓକେ, ତ କ'ଣ କରିବା ଆମେ ବର୍ତ୍ତମାନ? ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା ଏଇଠି। ଗୋଟେ ଟୁ ମଲ୍ଟିପ୍ଲାଏ କଲେ ଯୁଗ୍ମ ହେଇଯିବ। ଦେଖ, ଦେଖୁନ, ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ ଯୁଗ୍ମ ହେଇଯିବ। ଇଏ 2, ଇଏ 4, 6, ଇଏ 2 8। ଓକେ, ଆମେ ସେୟା ହିଁ କରିବା। ଇମ୍ପ୍ଲାଇଜ ଦେବା Cu plus NO3 whole twice gives 2COO COO plus 2NO plus O2। Okay ପିଲାମାନେ, ତ ବର୍ତ୍ତମାନ ଆମେ କ'ଣ କଲେ? କପରରେ ଦୁଇଟା ପାରମାଣବିକତା ହେଇଗଲା, ଅକ୍ସିଜେନ ନମ୍ବର କେତେଟା ହେଇଗଲା? 2, ଏ 2 ଦୁଣେ 4, 2 6, 2 8ଟା ହେଇଗଲା। ଆମର ଲେଫ୍ଟ ସାଇଡ୍ରେ କେତେଟା ଅକ୍ସିଜେନ ଅଛି? 3 ଦୁଣେ 6, 6ଟା ଅକ୍ସିଜେନ ଅଛି। ଆଉ ଗୋଟେ କପରର କେତେଟା ହେଇଗଲା? କପର ପାରମାଣବିକତା 2 ହେଇଗଲା। ତ ଫାର୍ଷ୍ଟ ଆମେ ମେଟାଲଟାକୁ କ'ଣ କରିବା? ବାଲାନ୍ସ କରିବା। ତ ମେଟାଲକୁ ବାଲାନ୍ସ କରିବା ମାନେ ଆମେ କ'ଣ କରିବା? ଗୋଟେ 2 ମଲ୍ଟିପ୍ଲାଏ କରିବା। Implies 2 Cu NO3 whole twice gives 2 CuO plus 2 NO2 plus O2। ବର୍ତ୍ତମାନ ଲକ୍ଷ୍ୟ କରିବା କ'ଣ ଘଟିଲା, ପରିବର୍ତ୍ତନ କ'ଣ କ'ଣ ହେଲା। ତ ଆମର କେତେଟା ହେଇଗଲା? ଇଏ 3 ଦୁଣେ 6 ଦୁଣେ 12ଟା ଅକ୍ସିଜେନ ହେଇଗଲା, 12ଟା ଅକ୍ସିଜେନ ହେଇଗଲା। ତେଣୁ ଆମ ରାଇଟ୍ ସାଇଡ଼ରେ କେତେଟା ଅକ୍ସିଜେନ ରଖିବା ପାଇଁ ଚେଷ୍ଟା କରିବା? 12ଟା ଅକ୍ସିଜେନ ରଖିବା ପାଇଁ ଚେଷ୍ଟା କରିବା। ଇଏ 2 ପରଫେକ୍ଟ ଅଛି, 2, ଇଏ 2 ଦୁଣେ 4, 2 6, 6। ଆଉ କେତେଟା ଅକ୍ସିଜେନ ହେନେ ହେଇଯିବ 12? ଆଉ 6ଟା ଅକ୍ସିଜେନ ହେନେ। ତେଣୁ ଆମେ କ'ଣ କରିବା? ଏଇଠି 3 ମଲ୍ଟିପ୍ଲାଏ କରିଦେବା। 3 ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? 3 ଦୁଣେ 6, 4 10 2 12, ଏପଟେ 12ଟା ଅକ୍ସିଜେନ ହେଇଗଲା। ତେଣୁ କ'ଣ ହେଲା? ସମତୁଲ ହେଇଗଲା। ତ ଆମେ ସେଇଆ ହିଁ କରିବା। ନେକ୍ସଟ ଷ୍ଟେପ୍ରେ ଇମ୍ପ୍ଲାଇଜ ଦେବା 2 Cu NO3 whole twice gives 2 CuO plus 2 NO2 plus 3 O2। Okay, ତ ଆମର କ'ଣ ହେଇଗଲା? ବର୍ତ୍ତମାନ ରାସାୟନିକ ସମୀକରଣଟି ସମତୁଲ ହେଇଗଲା। ଅତଏବ ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, ସମତୁଲ ରାସାୟନିକ ସମୀକରଣଟି ହେଲା, କ'ଣ ହେଲା ନା 2 Cu NO3 whole twice gives 2 CuO plus 2 NO2 plus 3O2। ଆମେ ନେକ୍ସଟ ବକ୍ସ କରିଦେବା, ବକ୍ସ ବକ୍ସ ବକ୍ସ। ତ ଆମର ଫାଇନାଲ ଆନ୍ସର ବି ବାହାରିଗଲା ଏବଂ ରାସାୟନିକ ସମୀକରଣଟି ସମତୁଲ ହେଇଗଲା। ଏ ପିଲାମାନେ ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ମୁଁ 3 ଯାଏ କାଉଣ୍ଟ କରିକି ଇରେଜ୍ କରିବି। ଓକେ, ତ ନୋଟ୍ ଡାଉନ୍ କରିନିଅ ବା ସ୍କ୍ରିନସଟ୍ ନେବାର ଅଛି ଯଦି ନେଇନିଅ। 1, 2, 3। ନେକ୍ସଟ ଆମର କେତେଟା ସରିଲା? 13ଟା ସରିଲା। ତ 14 ନମ୍ବର ଉପରକୁ ଆମେ ଆସିବା, 14th ଉପରକୁ ଆମେ ଆସିବା ଯେ AgCl decompose ହେବ କାହା ପ୍ରେଜେନ୍ସରେ? ସନଲାଇଟର ପ୍ରେଜେନ୍ସରେ ଡିକମ୍ପୋଜ ହେଇକି କ'ଣ ଦେବ ନା Ag ଦେବ ପ୍ଲସ୍ Cl2 gas ଅଥବା ନିର୍ଗତ ହେବ। ଓକେ, ତ ଆମେ ବର୍ତ୍ତମାନ ଫାର୍ଷ୍ଟ କ'ଣ କରିବା ନା ଆମର ଧାତୁ ଏଠି କିଏ ଅଛି? ସିଲଭର ଅଛି, Ag। ଦୁଇ ସାଇଡ଼ରେ ସେମ୍ ଅଛି ନା କରିବା। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତ ସେମ୍ ଅଛି। ନେକ୍ସଟ ଆମେ କ୍ଲୋରିନ୍କୁ ଆସିବା। ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି। ତ କ'ଣ କରିବା? ଗୋଟେ ଟୁ ମଲ୍ଟିପ୍ଲାଏ କରିବା। Implies the 2 Ag Cl in presence of sunlight gives what? Ag plus Cl2। ବର୍ତ୍ତମାନ କ'ଣ ହେଇଗଲା ନା ଲେଫ୍ଟ ସାଇଡ୍ରେ ଦୁଇଟା Ag ରହିଗଲା, ରାଇଟ୍ ସାଇଡ୍ରେ ଗୋଟେ ଅଛି। ତେଣୁ ସିମ୍ପଲ ଏଠୁ ମଲ୍ଟିପ୍ଲାଏ କରିଦେବା। 2 AgCl in presence of sunlight gives 2Ag plus Cl2। ତ ଏଇଟା ହେଇଗଲା ଆମର ବର୍ତ୍ତମାନ ସମତୁଲ ରାସାୟନିକ ସମୀକରଣ ଏଇ ରିଆକ୍ସନ ଅନୁଯାୟୀ। ବର୍ତ୍ତମାନ ଚେକ୍ କରିଦିଅ ସେମ୍ ଅଛି କି ନାହିଁ। ଦୁଇ ସାଇଡ଼ରେ ଦୁଇଟା Ag, ଏପଟେ ବି ସେଇ ସେମ୍ ଦୁଇଟା Ag, ଦୁଇଟା କ୍ଲୋରିନ୍, ଏପଟେ ବି ସେଇଟା ସେମ୍ ଦୁଇଟା କ୍ଲୋରିନ୍। ତ ଆମର ରାସାୟନିକ ସମୀକରଣ ବି ପରଫେକ୍ଟ ଭାବରେ କ'ଣ ହେଇଛି? ସମତୁଲ ହେଇଛି। ଅତଏବ ନେବା ଆମେ ଆମର ସମତୁଲ ରାସାୟନିକ ସମୀକରଣଟି ହେଲା କ'ଣ ନା 2HgCl in presence of sunlight gives 2Hg plus 2। Box କରିଦେବା। ଓକେ, ନେକ୍ସଟ ଆମେ ଆମର ଲାଷ୍ଟ ସମୀକରଣଟିକୁ ସମତୁଲ କରିବା। ଓକେ, ଲାଷ୍ଟ ଆମର ଅଛି କ'ଣ 15 ନମ୍ବରରେ? Copper plus silver nitrate means AgNO3 gives copper nitrate plus Ag, copper nitrate plus Ag। Okay, ବର୍ତ୍ତମାନ ଫାର୍ଷ୍ଟ ଆମେ ଆସିବା କପର ଉପରେ। କପର ଦି ପଟ ସାଇଡରେ, ବୋଥ ସାଇଡରେ ସେମ୍ ନମ୍ବର ରହିଛି କି ନାହିଁ? ଓକେ, କପର ଏପଟର ଗୋଟେ ଅଛି, ରାଇଟ୍ ସାଇଡରେ ମଧ୍ୟ ଗୋଟେ ଅଛି। ନେକ୍ସଟ ଆମେ ଆସିବା କାହା ଉପରେ ନା ଆମର ସିଲଭର ଉପରେ। ସିଲଭର ଲେଫ୍ଟ ସାଇଡରେ ଗୋଟିଏ ଅଛି, ରାଇଟ୍ ସାଇଡରେ ମଧ୍ୟ ଗୋଟିଏ ଅଛି। ଓକେ, ନେକ୍ସଟ ଆମେ ଆସିବା ନାଇଟ୍ରୋଜେନ ଉପରେ। ନାଇଟ୍ରୋଜେନ ଗୋଟେ ଅଛି, ଏପଟ ନାଇଟ୍ରୋଜେନ ଦିଟା ଅଛି। ତେଣୁ କ'ଣ କରାଯିବ? ଗୋଟେ ଟୁ ମଲ୍ଟିପ୍ଲାଏ କରିବା। Okay, implies copper plus 2Ag NO3 gives copper NO3 whole twice plus Ag। ବର୍ତ୍ତମାନ କ'ଣ ହେଲା ନା ଲେଫ୍ଟ ସାଇଡରେ ଦିଟା ସିଲଭର ହେଇଗଲା, ରାଇଟ୍ ସାଇଡରେ ଗୋଟେ ଅଛି। କ'ଣ କରିବା? ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା। ଓକେ, ଟୁ ମଲ୍ଟିପ୍ଲାଏ କରିଦିଅ। Imply copper plus 2 Ag NO3 gives copper NO3 whole twice plus 2Ag। ବର୍ତ୍ତମାନ ଅକ୍ସିଜେନ ଉପରକୁ ଆସିବା। 3 2 ଯା 6, ଛଅଟା ଅକ୍ସିଜେନ ଲେଫ୍ଟ ସାଇଡରେ ଅଛି, ରାଇଟ୍ ସାଇଡରେ 3 2 ଯା 6, ଛଅଟା ଅକ୍ସିଜେନ ଅଛି, ତେଣୁ ବାଲାନ୍ସ ହେଇକି ଅଛି। ତ ଏଇଟା ହେଇଗଲା ଆମର ଫାଇନାଲ ସମତୁଲ ରାସାୟନିକ ସମୀକରଣ। ତ ଏବେ ଆମେ ଲେଖିଦେବା ଆମର ସମତୁଲ ରାସାୟନିକ ସମୀକରଣଟି ହେଲା, ରାସାୟନିକ ସମୀକରଣଟି ହେଲା କ'ଣ ନା copper plus 2Ag NO3 gives copper nitrate plus 2Ag। Box କରିଦବା। ଓକେ, ତ ଏଇଟା ହେଇଗଲା ଆମର ଫାଇନାଲ ଆନ୍ସର। ତ ପିଲାମାନେ, ମୋର କଥା ଅନୁଯାୟୀ ମୁଁ 15ଟା ରାସାୟନିକ ସମୀକରଣ ତୁମକୁ ସମତୁଲ କରେଇକି ଦେଖେଇଲି। ତେଣୁ ତୁମକୁ କ'ଣ କରିବାର ଅଛି? କ୍ଲାସ୍ ସରିଗଲା, ତ ଆମ ଲେକ୍ଚର ନମ୍ବର 3 କମ୍ପ୍ଲିଟ୍ ହେଲା। ତୁମକୁ କ'ଣ କରିବାର ଅଛି? ଲେକ୍ଚର କମ୍ପ୍ଲିଟ୍ କରିଦେଲ, ତାପରେ କ'ଣ କରିବ ନା ଏଗେନ୍ ତମକୁ କ'ଣ କରିବାର ଅଛି? ଆଉ ଥରେ କ୍ୱେଶ୍ଚନକୁ ଲେଖିଦେବାର ଅଛି। ଆନ୍ସର ଚେକ୍ କରିବା ନାହିଁ, ସମତୁଲ କେମିତି କରାଯାଏ କରିବନି। ଟୋଟାଲି ଆଉ ଥରେ ମୂଳରୁ ଯେଉଁ 15ଟା ସମୀକରଣ ସମତୁଲ କଲି, ସେଇ 15ଟା ସମୀକରଣକୁ ଲେଖିଦେବ, ଗୋଟେ ପେଜ ଲେଖିଦେଇକି ତାପରେ ନିଜେ ସମତୁଲ କରିବ। ଯଦି ନହେଲା ଆନ୍ସର ଦେଖିବ, ଯଦି ଭୁଲ ହେଉଛି କୋଉଠି ଭୁଲ ଅଛି ଚେକ୍ କରିବ। ଓକେ ପିଲାମାନେ, ଆଉ ଗୋଟେ ଟ୍ରିକ୍ କ'ଣ ନା ଯୋଉ ଏଇଠି ଗୋଟେ ଆମର ଅସୁବିଧା ହଉଥିଲା, ଅକ୍ସିଜେନ ତ ଆମକୁ ଅସୁବିଧା କରୁଥିଲା। ତେଣୁ ଅକ୍ସିଜେନକୁ କ'ଣ କରିବ? ଯେତେବେଳେ ଅଯୁଗ୍ମ ନମ୍ବର ଆସିଗଲା ବା ଗୋଟେ ଅଡ୍ ନମ୍ବରରେ ଅକ୍ସିଜେନ ଆସିଲା, ତେଣୁ କ'ଣ କରିବ ନା ଗୋଟେ ଯୁଗ୍ମ ସଂଖ୍ୟା ମଲ୍ଟିପ୍ଲାଏ କରିବ ସେଇଠି ଅକ୍ସିଜେନ ସହିତ, ସେ ଅକ୍ସିଜେନ ସହିତ ଗୋଟେ ଯୁଗ୍ମ ସଂଖ୍ୟା ମଲ୍ଟିପ୍ଲାଏ କରିବ। ଓକେ, ଏ ଯୋଉ ଆମର ଗ୍ଲୁକୋଜ ବାଲା କେସ୍ଟା, ସେଇଠି ଟିକେ ଆମେ କ'ଣ ହେଇଗଲା, ସ୍ଲୋ ହେଇଯାଇଥିଲେ, ବୁଝିପାରିଲ? ଠିକ୍ ସେଇ ସମୟରେ ମୁଁ ଜାଣିଛି ସେଇଠି ମ୍ୟାକ୍ସିମମ୍ ଟାଇମ୍ରେ ପିଲାମାନେ ସେଇଠି ହଇରାଣ ଟିକେ ହୁଅ। ତ କ'ଣ କରିବ, ଗୋଟେ ସେଇଟାକୁ ଆମେ ଦୁଇଟା ଉପାୟରେ ସଲ୍ଭ କରିବା। ମୁଁ ଗୋଟେ ଉପାୟରେ କଲି, ଆଉ ଗୋଟେ ଉପାୟରେ କ'ଣ କରିଥାନ୍ତ ନା ଯୋଉ ଅକ୍ସିଜେନ ଥିଲା, ସେଇ ଅକ୍ସିଜେନ କ'ଣ ଥିଲା C6O O12 C6H12O6 ଥିଲା, ପ୍ଲସ୍ O2 ଥିଲା, ଆଉ ଆରପଟ ସାଇଡ଼୍ରେ ଗୋଟେ ଅଯୁଗ୍ମ, ମାନେ ଆମ ରାଇଟ୍ ସାଇଡ଼୍ରେ ଅଯୁଗ୍ମ ସଂଖ୍ୟା ଗୋଟେ ଆସୁଥିଲା। ତ ସେଇଠି କ'ଣ କରିଥାନ୍ତା? ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଇଥାନ୍ତା। ଓକେ, ଆମର ଯେଉଁ ବାହାରୁଥିଲା H2, ସେଇ H2ରେ ଟୁ ମଲ୍ଟିପ୍ଲାଏ କରିଦେଇଥାନ୍ତା, ଗୋଟେ ଆସିଥାନ୍ତା କ'ଣ, ଯୁଗ୍ମ ସଂଖ୍ୟା ଆସିଯାଇଥାନ୍ତା। ଆମର ଲେକ୍ଚର ନମ୍ବର 3 ଏଇଠୁ କମ୍ପ୍ଲିଟ୍ ହେଲା। ଯାହା କରିବାର ଅଛି ତୁମକୁ ଆଉ ଥରେ ଭଲ ରକମର ପ୍ରାକ୍ଟିସ୍ କରିବାର ଅଛି। ତାପରେ ମୁଁ ଆହୁରି ବହୁତ ଗୁଡ଼ିଏ, ବହୁତ ଆହୁରି କ'ଣ ରାସାୟନିକ ସମୀକରଣକୁ ସମତୁଲ କରେଇବି, ବଟ୍ ଆମର ସମୟର ଅଭାବ, ତେଣୁ ସମୟକୁ ବି ମେଣ୍ଟେନ୍ କରିବା ଦରକାର। ଆହୁରି ମୋର ତମର ଫର୍ଷ୍ଟ ଚାପ୍ଟର ଆଗେ ଯେଉଁ ଆମର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣକୁ କମ୍ପ୍ଲିଟ୍ କରିଦେବା। ତାପରେ ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରେଇବି, ପରେ ବହୁତ କ୍ୱେଶ୍ଚନ୍ କରେଇବି। ତା ମାନେ ନୁହେଁ ଛାଡ଼ିଦେବି। ଫର୍ଷ୍ଟ ମୁଁ ଲେକ୍ଚରଟା କମ୍ପ୍ଲିଟ୍ କରିଦିଏ, ନେକ୍ସଟ ମୁଁ କ୍ୱେଶ୍ଚନ୍ ବହୁତ କରେଇବି, ପ୍ରବଳ କ୍ୱେଶ୍ଚନ୍ କରେଇବି। ତମର ଯେମିତି ଏ ଚାପ୍ଟରରୁ ପୁରା ଏକଦମ ଡର ପୁରା ଗାୟବ ହେଇଯିବ। ସେଇ ଲେଭେଲର ମୁଁ ପଢ଼େଇବି, ସେଇ ଲେଭେଲର ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ପୁରା ଶାନଦାର ଲେଭେଲର ବଢ଼ିଆ ବଢ଼ିଆ ପ୍ରୋବ୍ଲେମ୍ କରିବା, ବଢ଼ିଆ ବଢ଼ିଆ ରାସାୟନିକ ସମୀକରଣ ନେଇକି ଆସିବି, ତାକୁ ସମତୁଲ କରେଇବି। ତମ ସହିତ ମୁଁ ସମତୁଲ କରେଇବି, ତୁମେ ବି ମୋ ସହିତ ସମତୁଲ କରିବ ଏବଂ ବହୁତ ବଢ଼ିଆ ସୁନ୍ଦରରେ ଆମେ ଏଇ ଚାପ୍ଟର ଉପରେ ଆମର ହାତ ମୁଠାକୁ ନେଇ ଆସିବା। ବହୁତ ସୁନ୍ଦର ଭାବରେ ଆମେ ଯେମିତି ଏଇ ଚାପ୍ଟରଟାକୁ ଆମ ନିଜ ହାତ ମୁଠାରେ ରଖିବା, ଯେମିତିକି ଏକ୍ଜାମ୍ ପେପରରେ କ୍ୱେଶ୍ଚନ୍ ଦେଖିକି ଏଇଭଳିଆ ଚୁଟକି ମାରିବା ମାତ୍ରକେ ଆମ ମାଇଣ୍ଡକୁ ଆସିଯାଉଥିବ ଯେ ହଁ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ କେମିତି ଆମେ ସଲ୍ଭ କରିବା। ବହୁତ ଇଜି ଚାପ୍ଟର ଆଉ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଏଇଟା। ଓକେ, ତ ଏଇଭଳିଆ ପିଲାମାନେ ପଢ଼ୁଥା, ଖୁସିରେ ରହୁଥା। ମାଇଣ୍ଡ ଉପରେ ଟୋଟାଲ ମାନେ ପ୍ରେସର ଦେବାର ନାହିଁ। 10th class exam, କିଛି ପ୍ରେସର ନେବାର ନାହିଁ। ଏକଦମ କୁଲରେ ପଢ଼ିବାର ଅଛି, ଶାନଦାର ସହିତ ପଢ଼ିବାର ଅଛି। ଲାଷ୍ଟ 2 ମାସ, ଲାଷ୍ଟ 3 ମାସ, ମୋର ମାର୍ଚ୍ଚ ଫେବୃଆରୀର ଏକ୍ଜାମ୍ ହେଇ ଷ୍ଟାର୍ଟ ହେଉଛି, ତେଣୁ ଲାଷ୍ଟ 2 ମାସ ଭଲ ମେହନତ କରିବାର ଅଛି। ଡିସେମ୍ବର ମାସ ଆଉ ଜାନୁଆରୀ ମାସ, ଏଇ 2ଟା ମାସରେ ପ୍ରବଳ ମେହନତ କରିବାର ଅଛି। ମୁଁ ଏଇ 2ଟା ମାସରେ ବହୁତ ତମ ସହିତ ଲାଗିବି। ଆଉ ତମେ ହେଉଛ ମୋର ଫର୍ଷ୍ଟ ବ୍ୟାଚ୍, ଆଉ ଫର୍ଷ୍ଟ ବ୍ୟାଚ୍କୁ ପ୍ରାୟୋରିଟି ବହୁତ ଦିଆଯାଇଥାଏ। ସବୁ ତମ ଲାଇଫ୍ର ଯେତେ ତମ ନିଜ ଏକ୍ସପିରିଏନ୍ସ ଯେତେ ଟିଚରମାନଙ୍କୁ ପଚାରିବ, ସେମାନେ ତାଙ୍କର ଫର୍ଷ୍ଟ ବ୍ୟାଚ୍କୁ ବହୁତ ଫୋକସ୍ କରିଥାନ୍ତି। ତା ମାନେ ନୁହଁ ଯେ ସେକେଣ୍ଡ ବ୍ୟାଚ୍ କି ଥର୍ଡ଼ ବ୍ୟାଚ୍ ଫୋକସ୍ କରିଥାନ୍ତି, ବଟ୍ ଫର୍ଷ୍ଟ ବ୍ୟାଚ୍ ମାନେ ଏକଦମ ସ୍ପେସିଆଲ୍ ଥାଏ। ତମେ ବି ହେଉଛ ମୋର ଫର୍ଷ୍ଟ ବ୍ୟାଚ୍, ଆଉ ତମେ ମୋ ପାଇଁ ବହୁତ ପ୍ୟାରା ରହିବ। ମୋ ଲାଇଫ୍ରେ ତମେ ବହୁତ ପ୍ୟାରା ରହିବ। Okay, thank you all, good luck.